ପଶି ସୁନା ଅଳଙ୍କାର ଓ ମୋବାଇଲ ଲୁଟିନେଲେ ଲୁଟେରା ଗ୍ୟାଙ୍ଗ। ଏହି ଗ୍ୟାଙ୍ଗକୁ ଠାବ କରିଛି ଯାଜପୁର ପୋଲିସ। ଦଶରଥପୁର ବ୍ଲକ ରାମବାଗ ଫାଣ୍ଡି ଅନ୍ତର୍ଗତ ବାମଦେବପୁର ଗାଁର ସୁଦୀପ ମହାରଣାଙ୍କ ଘରୁ ସୁନା ଓ ରୂପା ଅଳଙ୍କାର ସହିତ ମୋବାଇଲ ଫୋନ୍ ଲୁଟି ନେଇଥିଲେ ଏହି ଦୁର୍ବୃତ୍ତ। ଏନେଇ ଯାଜପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇ ମୋଟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଜବତ କରାଯାଇଛି। ଏସବୁ ଅଳଙ୍କାରକୁ କିଣିଥିବା ଜନୈକ ଦୋକାନୀକୁ ମଧ୍ୟ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
ଚୋରି ଯାଇଥିବା ସମସ୍ତ ସୁନା ଅଳଙ୍କାର, ରୂପା ଅଳଙ୍କାର, ଦୁଇଟାଙ୍କ ମୋବାଇଲ ଜବତ ହେଇଛି ଏବଂ ଏଇ ଯେଉଁ ଚାରି ଜଣ ଯାକ ଏ କ୍ରାଇମ୍ରେ ଅଛନ୍ତି, ଏ ଚାରି ଜଣ ଯାକ ଗିରଫ ହୋଇଛନ୍ତି। ଆଜି କୋର୍ଟ ଫରୱାର୍ଡ଼ ହେବେ।
ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।